ପୁରୀ ପୋଲିସକୁ ଅପରାଧୀଙ୍କର ଯେମିତି ଖାତିର ନାହିଁ। ଦୁଇ ପ୍ରହରରେ ବିଚ୍ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଗୋଡ଼ାଉଥିବା ବେଳେ ସଂଘବଦ୍ଧ ହୋଇ ଅମାନୁଷିକ ଭାବେ ଆକ୍ରମଣ କରୁଛନ୍ତି। ନିଜର ପତିଆରା ପାଇଁ ଆକ୍ରମଣର ଦୃଶ୍ୟକୁ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଅପଲୋଡ କରୁଛନ୍ତି, ଯାହାକୁ ନେଇ ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ରରେ ଏବେ ଭୟର ବାତାବରଣ। ଅପରାଧୀ ଖୁଲମଖୁଲା ଅପରାଧ ଘଟାଉଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ପୁରୀ ପୋଲିସକୁ ଅପରାଧୀଙ୍କର ନାହିଁ ଖାତିର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଆକ୍ରମଣ ସହ ଭୟଭୀତ କରାଉଛନ୍ତି ଦୁର୍ବୃତ୍ତ। ଅପରାଧୀ ସଂଘବଦ୍ଧ ହୋଇ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ପତିଆରା ଜାହିର ପାଇଁ ଅପରାଧ ସମୟର ଦୃଶ୍ୟକୁ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଅପଲୋଡ କରୁଛନ୍ତି। ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ରରେ ହିଂସା ବାତାବରଣ ଦେଖି ଲୋକେ ଭୟଭୀତ। ଏବେ ଧନ ଜୀବନ ସୁରକ୍ଷା ନେଇ ଆଉ ଭରସା କରିପାରୁନାହାନ୍ତି ସହରବାସୀ। ସେପଟେ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ପୁରୀ ସହର ଭଳି ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଯଦି ପ୍ରତ୍ୟେକ ଦିନ ହଣା କଟା ମରା ପ୍ରତି ସାହି ଗଳିକନ୍ଦିରେ ଆପଣ ଛୋଟ ଛୋଟ ପିଲା ଧଳା ବ୍ରାଉନ୍ ସୁଗାର, ଯେଉଁ ଧଳା ଜହର କହୁଛନ୍ତି ବ୍ରାଉନ୍ ସୁଗାର, ସେ ବ୍ରାଉନ୍ ସୁଗାରରେ ଜଡ଼ିତ ଅଛନ୍ତି। ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରାଯାଇ ବ୍ରାଉନ୍ ସୁଗାର ସ୍କୁଲ କଲେଜର ଗେଟ୍ ପାଖରେ ବିକ୍ରି କରାଯାଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆ ପ୍ରତି ଦୃଢ଼ ଦୃଷ୍ଟି ଦିଅନ୍ତୁ ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ।
ଗଣେଶ ପୂଜା ଠାରୁ ଆରମ୍ଭ କରି ଦୁର୍ଗା ପୂଜା ପର୍ଯ୍ୟନ୍ତ ଆଗକୁ ଅନ୍ୟାନ୍ୟ ପର୍ବପର୍ବାଣୀ ଶ୍ରୀକ୍ଷେତ୍ରରେ ଅଛି, ପାରମ୍ପରିକ ପର୍ବପର୍ବାଣୀ ମଧ୍ୟ ଅଛି। ଯଦି ଏବେଠାରୁ ଆମେ ଅପରାଧୀମାନଙ୍କୁ ଦମନ ନ କରିବା, ନିଶା ବେପାରୀଙ୍କୁ ଦମନ ନ କରିବା, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଜନତାଟିଏ ହେଉ ବା ପର୍ଯ୍ୟଟକଟିଏ ହେଉ କେବେ ହେଲେ ପୁରୀ ପ୍ରତି ଗୋଟେ ଭଲ ଧାରଣା ରଖିବନି। ତେଣୁ ଆମେ ଆଶା କରିବା ଯେଉଁ ନୂଆ ଆରକ୍ଷୀ ଅଧୀକ୍ଷକ ଆସୁଛନ୍ତି ଏ ବିଷୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ଜଗନ୍ନାଥ ଧାମରେ ମଧ୍ୟ ନିଶା କାରବାର ଚରମ ସୀମାରେ। ସ୍ଥିତି ଏଭଳି ହେଲାଣି, ପ୍ରତି ସାହି ଓ ଗଳିକନ୍ଦିରେ ଥିବା ପାନ ଦୋକାନରେ ମାରାତ୍ମକ ନିଶା ଦ୍ରବ୍ୟ ବିକ୍ରି ହେଉଛି। ବିଭିନ୍ନ ମାଦକ ଦ୍ରବ୍ୟ ଖୁଲମ ଖୋଲା ବିକ୍ରି ହେଉଥିବା ବେଳେ ପୋଲିସ କିଭଳି ସୂଚନା ପାଉନାହିଁ, ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସହରରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ବେଳେ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି କହିଛନ୍ତି।
କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୋଲିସ ନ ନେଲେ ଏ ଗୁଣ୍ଡାମାନଙ୍କର ବା ବଦମାସମାନଙ୍କର ଆହୁରି ମୁହଁ ବଢ଼ିଯିବ। ତା ସହିତ ମଧ୍ୟ ଏଭଳି ଭାବରେ ଅନ୍ୟାୟସରେ ଦିନ ଦି ପହରେ ଖୋଲା ଆକାଶ ତଳେ ଏବଂ ଭିଡ଼ିଓକୁ ଅପଲୋଡ଼ କରିବେ ହାଣିକି ମାରିକିରି, କେତେ ସାହସ! ଏ ସାହସ କୋଉଠି ପାଇଲେ? ତେଣୁ ପୋଲିସ ଟିକେ କଠୋର ହେବା ଦରକାର।
ଯେତେ ବି ଏମିତି ମାମଲା ଆମ ସାମ୍ନାକୁ ଆସୁଛି, ସବୁ କେସ୍ରେ ଆକ୍ସନ୍ କରାହେଉଛି, ସବୁ କେସ୍ରେ ଲୋକଙ୍କୁ ଧରାହେଉଛି, ଆରେଷ୍ଟ କରାହେଉଛି। ଆଉ କୌଣସି ବି ଏ ପ୍ରକାରର ଘଟଣା ହେଲେ ତାକୁ ବହୁତ ଗୁରୁତ୍ୱ ସହ ନିଆଯାଉଛି। ଆର୍ ଯଦି କୌଣସି ଲୋକ ଏମିତି ଅସାମାଜିକ ଆକ୍ଟିଭିଟିରେ ଇନଭଲ୍ଭ ହେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପାର୍ବଣ ଆରମ୍ଭ ହୋଇସାରିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀ ଆସୁଛନ୍ତି। ତେଣୁ ସୁରକ୍ଷା ପାଇଁ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।